ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ରାମାୟଣର ଗୋଟେ ଅଂଶ ଆଲୋଚନା କରିବି। ଏହାକୁ ବର୍ଣ୍ଣିତ କରିଛନ୍ତି ଶ୍ରୀ ପଣ୍ଡିତ ସୁରେଶ ଚନ୍ଦ୍ର ଦେବଶର୍ମା। ଏହି ସୁପର୍ଣ୍ଣରେଖା ଉପରେ ମୋର ଆଲୋକପାତ ଆଜି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ପ୍ରତିଶୋଧ ନେଇ ନପାରି ସୁପର୍ଣ୍ଣରେଖା ଯେତେବେଳେ ତାର ରାଗ ଅଧିକ ହୋଇଛି ବା ଅତିଷ୍ଠ ହୋଇଛି, ସେ ଯାଇଛି ରାବଣ ପାଖକୁ। ଯେତେବେଳେ ରାବଣ ପାଖକୁ ଯାଇଛି, ସେ ଯାଇ ଦେଖିଛି ସିଏ ରାବଣ ଗୋଟିଏ ବିରାଟ ବଡ଼ ରାଜସଭାରେ ବସିଛନ୍ତି। ସେଇ ସୌଧର ଉପରି ଭାଗରେ ଦୀପ୍ତ ତେଜା ରାବଣ ଅମାତ୍ୟଗଣ ସହ ବସିଛନ୍ତି, ଯେପରି ମରୁଦ୍ଗଣ ସହ ଆସିଛନ୍ତି ଦେବରାଜ ଇନ୍ଦ୍ର। 10ଟି ମୁଖ ରାବଣର ଯେତେବେଳେ ମୁଖ ବ୍ୟାଦନା କରେ, ଯମ ପରି ଭୀଷଣ ହୋଇ ଉଠେ ତାର ଭଙ୍ଗୀ, ତାର କ୍ରୋଧ। ବ୍ରାହ୍ମଣଙ୍କ ବରରେ ମନୁଷ୍ୟ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ ହାତରେ ଅବାଧ୍ୟ ଏଇ ରାବଣ। ଇଏ ବ୍ରହ୍ମାଙ୍କର ବରପ୍ରାପ୍ତ। ପର୍ବତ ଶୃଙ୍ଗ ପରି ବିଶାଳ ତାର ବିଂଶ ବାହୁ। ଦେହରେ ନାନା ସ୍ଥାନରେ ରହିଛି ଦେବତାମାନଙ୍କ ସଙ୍ଗରେ ଯୁଦ୍ଧର କ୍ଷତ ଚିହ୍ନ। ସେ ସ୍ୱର୍ଗରେ ଦେବତାମାନଙ୍କୁ ବାରମ୍ବାର ପରାସ୍ତ କରିଛି, ପାତାଳରେ ପରାସ୍ତ କରିଛି ବାସୁକୀ ଓ ଦକ୍ଷକଙ୍କୁ, କୈଳାସକୁ ଯାଇ ପରାଜିତ ଓ ଲୁଣ୍ଠିତ କରିଛି କୁବେରକୁ, ଆଉ ମର୍ତ୍ତ୍ୟରେ କରିଛି ସର୍ବଦା ଧର୍ମର ଉଚ୍ଛେଦ, ଯାର ଯଜ୍ଞର ବ୍ୟାଘାତ। ସୁପର୍ଣ୍ଣରେଖା ଅପମାନ ଓ ରାକ୍ଷସମାନଙ୍କର ନିଧନ କଥା ଜାଣିପାରି ସୁଦ୍ଧା ରାବଣ ନିଶ୍ଚିନ୍ତ ଏବଂ ନିଶ୍ଚେଷ୍ଟ ହୋଇ ବସିଛି ଦେଖି ସୁପର୍ଣ୍ଣରେଖା ଜଳି ଉଠିଲା। ସେ କହିଲା, ମୋ ଭାଇ ହୋଇ ସେ ଦେଖିଲା ବେଳକୁ ତାର କୌଣସି ପ୍ରତିଶୋଧ ନ ନେଇ ସେ ବସିଛି ଆରାମରେ। ତୀବ୍ର ଭର୍ତ୍ସନା କରି କହିଲା ରାବଣଙ୍କୁ, ତୁମେ କ'ଣ ଶୁଣିନାହଁ ତୁମ ଭଉଣୀର ଅପମାନ କଥା? ଶୁଣିବାକୁ ପାଇଛ କି ରାକ୍ଷସମାନଙ୍କର ନିଧନ କଥା? ସବୁ ଶୁଣି ମଧ୍ୟ ତୁମେ ଏପରି ଆତ୍ମଭରରେ ମତ୍ତ ହୋଇଛ କାହିଁ କିପରି? ଶ୍ମଶାନ ଅଗ୍ନିକୁ ଲୋକେ ଯେପରି ଅନାଦର କରନ୍ତି, ତୁମକୁ ମଧ୍ୟ ସେହିପରି ଘୃଣା କରିବେ ତୁମେ ପ୍ରଜାମାନେ। ତାର କାରଣ ତୁମେ ଚୁପ୍ ରହିବା। ବାକ୍ୟର କଷାଘାତରେ ଉତ୍ତେଜିତ ହୋଇ ରାକ୍ଷସଗଣ ରାବଣ କହିଲା, କିଏ ସେଇ ରାମ ଲକ୍ଷ୍ମଣ? କାହିଁକି ଆସିଛନ୍ତି ସେମାନେ ବନକୁ? କାହିଁକି କରିଛନ୍ତି ସେମାନେ ତତେ ଅପମାନ? ଆଉ କାହିଁକି କରିଛନ୍ତି ଏତେ ରାକ୍ଷସବଧ? ସୁପର୍ଣ୍ଣରେଖା ସବୁ କଥାର ଉତ୍ତର ଦେଲା ଏବଂ ଦାନ୍ତକୁ ରଗଡ଼ି କହିଲା, ତୁମ ଦେହରେ ଯଦି ବିନ୍ଦୁ ମାତ୍ର ତେଜ ବୀର୍ଯ୍ୟ ଥାଏ, ତେବେ ଏହି ଅପମାନର ପ୍ରତିଶୋଧ ନେବାକୁ ହିଁ ହେବ। ତୁମେ ଭୋଗ ବିଳାସ ପରିତ୍ୟାଗ କରି ଏହି ମୁହୂର୍ତ୍ତରେ ହିଁ ଦୃପ୍ତ ହୋଇଉଠ। ରାବଣ କହିଲା, କିପରି ନେବି ପ୍ରତିଶୋଧ? ସୁପର୍ଣ୍ଣରେଖା ଆସ୍ଫାଳନ କରି ଉତ୍ତର ଦେଲା, ତୁମେ ହରଣ କରି ନେଇ ଆସ ରାବଣ ସ୍ତ୍ରୀ ସୀତାକୁ। ତାକୁ ଆଣିକରି ତୁମର ସ୍ତ୍ରୀ, ତେବେ ହିଁ ହେବ ଏହି ଅପମାନର ପ୍ରତିଶୋଧ। ବାସ୍ତବିକ ରକ୍ତରେ ପ୍ରତିହିଂସାର ଅଗ୍ନି ଜଳି ଉଠିଲା। କ୍ଷିପ୍ତ ହୋଇ ଉଠିଲା ଦଶାନନ ରାବଣ। ରଥରେ ଚଢ଼ି ଚାଲିଗଲା ନଦ ନଦୀ ସମୁଦ୍ର ପାର ହୋଇ ମାରୀଚି ନିକଟକୁ ଯାଇ ତାକୁ କହିଲା, ତୁମେ କାପୁରୁଷ ପରି ପଛାଇଲେ ଚଳିବ ନାହିଁ। ମୁଁ ରାମୟ ସ୍ତ୍ରୀ ସୀତାଙ୍କୁ ହରଣ କରିବି। ତୁମକୁ ସାହାଯ୍ୟ କରିବାକୁ ପଡ଼ିବ। ତୁମେ ମାୟା ଜାଣ, ତୁମକୁ ଏକ ମାୟା ମୃଗ ହେବାକୁ ପଡ଼ିବ। ମସୃଣ ହେବ ତୁମର ଶରୀର, ସେଥିରେ ରହିବ ଚରିତ୍ର ଚକ୍ରର ଅଙ୍କନ। ତତେ ଚପଳ ହେବ ତୁମର ଦୃଷ୍ଟି ଓ ଏତେ ମନୋରମ ହେବ ତୁମର ନୃତ୍ୟ ଏବଂ ଗ୍ରୀବାଭଙ୍ଗୀ ଯେ ତୁମକୁ ଦେଖି ସୀତାର ଜାଗି ଉଠିବ ପ୍ରବଳ ଲୋଭ। ଲୋଭରେ ପଡ଼ି ସୀତା ରାମ ଲକ୍ଷ୍ମଣଙ୍କୁ ପଠାଇ ଦେବେ ତୁମକୁ ଧରିବାକୁ। ତୁମେ ଛଳନା କରି ସେମାନଙ୍କୁ ନେଇ ଚାଲିଯିବ କୁଟୀରଠାରୁ ଅନେକ ଦୂରକୁ। ସେହି ସୁଯୋଗରେ ଏକାକିନୀ ସୀତାଙ୍କୁ ହରଣ କରି ନେଇ ଆସିବି ମୁଁ ମୋର ରଥରେ। ଶୁଷ୍କ କଣ୍ଠରେ ମାରୀଚ କହିଲା, ପ୍ରାଣର ଭାରି ଭୟ ଲାଗୁଛି। ବିଶ୍ୱାମିତ୍ର ମୁନିଙ୍କ ସଙ୍ଗରେ ଆସି କିଶୋର ରାମ ଥରେ ମୋର ପ୍ରାଣ ନେବାର ଉପକ୍ରମ କରିଥିଲେ। ସମ୍ପ୍ରତି ପୂର୍ବ କ୍ରୋଧବଶତଃ ଦିନେ ଯାଇଥିଲା ଆତର୍କିତ ଭାବେ ଶୃଙ୍ଗଦ୍ୱାର ରାମ ଲକ୍ଷ୍ମଣ ସୀତାକୁ ଆଘାତ କରିବାକୁ। ସନ୍ଧାନ ପାଇ ରାମ ବଧ କରିଛି ମୋ ସାଙ୍ଗରେ ଦୁଇଜଣ ହରିଣରୂପୀ ରାକ୍ଷସଙ୍କୁ। ମୁଁ କୌଣସି ପ୍ରକାରେ ପ୍ରାଣ ବଞ୍ଚାଇ ପଳାଇ ଆସିଛି ଏବଂ ସେମାନଙ୍କ ଭୟରେ ଛଦ୍ମ ତପସ୍ୱୀ ବେଶରେ ବାସ କରିଛି ଏହି ବନରେ। ଆଉ ସେହି ରାମ ରାବଣର ଯେଉଁ ରାମଙ୍କର ବାଣ ଯେଉଁ ଅଛି, ସମନାକୁ ଯିବାକୁ ଆଦୌ ମନ ବଳୁନାହିଁ। ଭୟ କେବଳ ମୋର ପ୍ରାଣନାଶ ନିମନ୍ତେ ନୁହେଁ, ଭୟ ଆପଣଙ୍କର ମଧ୍ୟ ସବଂଶ ନିଧନ ଆଶଙ୍କାରେ। ଯାହାକୁ ମରଣ ଗ୍ରାସିଛି, ସେ ଯେପରି କୌଣସି ମତେ ଭଲ ଔଷଧ ଖାଇବାକୁ ଚାହେଁ ନାହିଁ, ମାରୀଚୀର ସୁବୁଦ୍ଧିରେ ମଧ୍ୟ ସେହିପରି କାନ ଦେଲା ନାହିଁ ରାବଣ। କହିଲା, ରାବଣ, ତୁମେ ନିକଟରୁ ଚାହିଁ ନାହିଁ କୌଣସି ବୁଦ୍ଧି ପରାମର୍ଶ। ମୋର ଆଦେଶ ତୁମକୁ ପାଳନ କରିବାକୁ ହେବ। ଏହି କଥା ମାରୀଚୀକୁ ରାବଣ କହିଲା। ମାରୀଚୀର ଆଉ ସମ୍ମତ ନ ହୋଇ ଉପାୟ ନଥିଲା। ସେତେବେଳେ ରାବଣ ତାହାର ବିମାନତୁଲ୍ୟ ରଥରେ ମାରୀଚୀକୁ ସଙ୍ଗରେ ନେଇ ପହଞ୍ଚିଲା ଯାଇ ପଞ୍ଚବଟୀ ନିକଟରେ। ରଥରୁ ଅବତୀର୍ଣ୍ଣ ହୋଇ ମାରୀଚୀର ହାତରେ ରାବଣ କହିଲା, କଦଳୀ ବନ ଘେରି ରହିଛି ରାମର ପୂର୍ଣ୍ଣ କୁଟୀରଟିକୁ। ତୁମେ ହରିଣ ହୋଇ ସେଠାରେ ବିଚରଣ କର। ମାରୀଚ ଧାରଣ କଲା ଅପୂର୍ବ ହରିଣ ରୂପ। ତାହାର ଅଙ୍କାବଙ୍କା ଶିଙ୍ଗ ଦୁଇଟା ମଣି ପରି ଚିକ୍ ଚିକ୍ କରୁଛି। ରକ୍ତ ପଦ୍ମ ପରି ତାର ମୁଖ, ଇନ୍ଦ୍ରନୀଳମଣି ପରି କାନ, ଈଷତ୍ ବଙ୍କିମ ଗ୍ରୀବାଙ୍ଗ ଭଙ୍ଗୀ। ତାହାର କମର ମସୃଣ ଚର୍ମ ଉପରେ ପଦ୍ମ କେଶରର ରଙ୍ଗ ଏବଂ ମହୁଲ ଫୁଲ ପରି କମଳ ତାହାର ଉଭୟ ପାର୍ଶ୍ୱରେ। ସୀତା ସେତେବେଳେ ଆଶ୍ରମ ପ୍ରାଙ୍ଗଣରେ ବୁଲି ବୁଲି ଫୁଲ ତୋଳୁଥିଲେ। ସେହି ଅପରୂପ ମାୟା ହରିଣ ନାନା ରଙ୍ଗ ଭଙ୍ଗୀରେ ଆକର୍ଷଣ କରିବାକୁ ଚେଷ୍ଟା କରୁଥିଲା ସୀତାଙ୍କ ଦୃଷ୍ଟିକୁ। କେବେ ଧୀରେ ଧୀରେ, କେବେ ଚପଳ ଗତିରେ, କେତେବେଳେ କଦଳୀ ବନୟରେ ଆଢ଼ୁଆଳରେ, କେତେବେଳେ କନିଅର ଫୁଲ ଗଛ ଆଢ଼ୁଆଳରେ, କେତେବେଳେ ଜଳମୟ ଜାଗାରେ, କେତେବେଳେ ଆଲୋକମୟ ଜାଗାରେ ତ ଆଉ କେତେବେଳେ ଆମ୍ର କୁଞ୍ଜର ଛାୟାରେ ବାରମ୍ବାର ଛଳନା କରି ଚାଲୁଥିଲା ହରିଣଟି। ସୀତାଙ୍କ ଦୃଷ୍ଟି ପଡ଼ିଲା ସେହି ଅପରୂପ ହରିଣ ଉପରେ। ଏତେ ବନରେ ବୁଲୁଛନ୍ତି, ଏପରି ହରିଣ ପ୍ରକୃତରେ ସେ କେବେ ଆଉ ଦେଖି ନାହାନ୍ତି ଏହିପରି ହରିଣ। ସୀତା ବ୍ୟଗ୍ର ଭାବରେ ରାମ ଲକ୍ଷ୍ମଣଙ୍କୁ ଡାକି କହିଲେ, ତୁମ୍ଭେମାନେ ଶୀଘ୍ର ଆସି ଦେଖିଯାଅ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ। କୁଟୀରର ବାହାରକୁ ଚାଲି ଆସିଲେ ରାମ ଲକ୍ଷ୍ମଣ। ଆସି ଦେଖିଲେ ସେଇ ହରିଣକୁ। ବାସ୍ତବରେ ବିସ୍ମୟକର। ଲକ୍ଷ୍ମଣ କହିଲେ, ଭାଇ, ଏ କ'ଣ ସତ୍ୟ ହରିଣ ନା କୌଣସି ମାୟା? ଆଗ୍ରହରେ ସୀତା କହିଲେ, ସତ୍ୟ ହରିଣ। ମୁଁ ଏପରି ଆଉ କେବେ ଦେଖିନି। ଏହି ହରିଣଟି ମୋତେ ଧରିବାକୁ ହେବ। ଏହାକୁ ମୁଁ ବନବାସ କାଳରେ ରଖି ପାଳିବି। ତାହା ପରେ ଅଯୋଧ୍ୟାକୁ ନେଇ ଯାଇ ଦେଖାଇବି ସମସ୍ତଙ୍କୁ। ହରିଣଟି ଦେଖି ରାମଙ୍କ ମନରେ ମଧ୍ୟ କିପରି ଲୋଭ ହେଲା। ତା ଉପରେ ପୁଣି ସୀତାଙ୍କ ଅଳି ଶୁଣି ସେ ଲକ୍ଷ୍ମଣଙ୍କୁ କହିଲେ, ଏପରି ସ୍ୱର୍ଣ୍ଣ ବର୍ଣ୍ଣର ହରିଣ ମୁଁ ମଧ୍ୟ ଆଉ କେବେ ଦେଖିନାହିଁ। ଆଉ ସୀତାଙ୍କର ଏଇଟି ପାଇବାକୁ ଖୁବ୍ ଲୋଭ ହୋଇଛି। ମୁଁ ଶୀଘ୍ର ଧରି ଆଣୁଛି ଏହି ହରିଣଟିକୁ। ଆଉ ତୁମେ ଯାହା କହିଲ, ଏଇଟା ଯଦି ହରିଣ ନ ହୋଇ ବାସ୍ତବରେ କୌଣସି ରାକ୍ଷସର ମାୟା ହୁଏ, ତେବେ ତ ଏହାକୁ ଏହିକ୍ଷଣି ଧରି ପକାଇବା ଉଚିତ ବା ବଧ କରିବା ଉଚିତ। ତୁମେ ଖୁବ୍ ସାବଧାନ ରୁହ, ଅସ୍ତ୍ରଶସ୍ତ୍ର ଦ୍ୱାରା ସୀତାଙ୍କୁ ରକ୍ଷା କର। ମୁଁ ଯେତେବେଳେ ପର୍ଯ୍ୟନ୍ତ ହରିଣଟାକୁ ଧରି ବା ବଧ କରି କୁଟୀରକୁ ଫେରି ନ ଆସିଛି, ସେତେବେଳ ପର୍ଯ୍ୟନ୍ତ ସୀତାଙ୍କୁ ଏକା ଛାଡ଼ି ତୁମେ କିନ୍ତୁ କୁଆଡ଼େ ଯିବ ନାହିଁ। ଏହା କହି ରାମ ଧନୁ ତୀର ଓ ଆସି ଧରି ଶୀଘ୍ର ହରିଣ ପଛରେ ବାହାରି ପଡ଼ିଲେ। ମାୟା ହରିଣ ରାମଚନ୍ଦ୍ରଙ୍କ ସଙ୍ଗରେ ଖୋଳିବାକୁ ଲାଗିଲା ନାନାର ଖେଳ। କେତେବେଳେ ସେ ଅନେକ ପରିମାଣରେ ଆଗକୁ ଆଗେଇ ଆସେ, ପର ମୁହୂର୍ତ୍ତରେ ପୁଣି ଦ୍ରୁତ ଲମ୍ଫ ଦେଇ କଣ୍ଟା ଝଣ୍ଟା ଓ ଲତା ପତ୍ରର ଗହଳରେ ଲୁଚିଯାଏ। କେତେବେଳେ ପୁଣି ଆହ୍ଲାଦର ଭାବ ଦେଖାଇ ରାମଙ୍କ ଆଡ଼କୁ କୌତୁକରେ ଚାହିଁ ରହେ। ପରପକ୍ଷରେ ଉଭୟେ ପଳାଇଯିବା ପାଇଁ ବାହାନା କରେ। ଏହିପରି ଭାବରେ ପ୍ରଲୋଭନ ଦେଖାଇ ହରିଣଟିକୁ ରାମଙ୍କୁ ନେଇ ଚାଲିଲା ଆଶ୍ରମରୁ ଅନେକ ଦୂରକୁ। ଅନେକ ଶତୟ ହରିଣ ପଛେ ପଛେ ବୁଲି ବୁଲି ରାମ କ୍ଳାନ୍ତ ଓ କ୍ରୁଦ୍ଧ ହୋଇ ଉଠିଲେ। ତାଙ୍କୁ ଧରି ବାର ଆଶା ତ୍ୟାଗ କରି ମାରିବା ପାଇଁ ଛାଡ଼ିଲେ ଦୀପ୍ତ ବ୍ରହ୍ମାସ୍ତ୍ର। ଆସ୍ତେ ଅସ୍ତ୍ର ମିଆଁ ହରିଣ ଦେହ ଭେଦ କରି ଯାଇ ଭିତରେ ଥିବା ମାରୀଚ ରାକ୍ଷସ ହୃଦୟରେ ବିଦ୍ଧ କଲା। ଏହିପରି ତାଳଗଛ ସଦୃଶ ଏକ ଉଚ୍ଚ ଲମ୍ଫ ଦେଇ ଭୂଇଁରେ ପଡ଼ିଗଲା ସେହି ହରିଣୀ। ଆଉ ମାରିବା ପୂର୍ବରୁ ରାମଙ୍କ କଣ୍ଠସ୍ୱର ପରି କଣ୍ଠରେ ଚିତ୍କାର କରି ଉଠିଲା, ହାୟ ସୀତା, ହାୟ ଲକ୍ଷ୍ମଣ। ସେହି ଆର୍ତ୍ତ ଚିତ୍କାରର ଶବ୍ଦ ପହଞ୍ଚିଲା ଯାଇ ସୀତାଙ୍କ କାନରେ। ସୀତା ଭାବିଲେ ନିଶ୍ଚୟ ବିପଦ ହୋଇଛି କିଛି ରାମଙ୍କର। ତେଣୁ ଏହି କରୁଣ ଆର୍ତ୍ତନାଦ ସୀତା ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ, ଶୀଘ୍ର ତୀରଧନୁ ନେଇ ଛୁଟିଯାଅ, ନିଶ୍ଚୟ କୌଣସି ବିପଦ ଘଟିଛି ରଘୁନାଥଙ୍କର। ବିନୀତ ଭାବେ ଲକ୍ଷ୍ମଣ ଉତ୍ତର ଦେଲେ, ରଘୁନାଥ ରାମଙ୍କର କେହି ବିପଦ ଘଟାଇପାରେ ଏ କଥା ମୁଁ ବିଶ୍ୱାସ କରେ ନାହିଁ। ଆଉ ଆପଣଙ୍କୁ ମୁଁ କୌଣସି ପ୍ରକାରେ କୁଟୀରରେ ଏକା ରଖି ଯାଇପାରିବି ନାହିଁ। ଭୀଷଣ ଆତଙ୍କ ଓ କ୍ରୋଧରେ ଦିଗ ବିଦିଗ ଜ୍ଞାନଶୂନ୍ୟ ହୋଇଗଲେ ସୀତା। ଅତ୍ୟନ୍ତ ରୁକ୍ଷ ଭାବେ କହିଲେ, ଲକ୍ଷ୍ମଣ, ଭଣ୍ଡ କାପୁରୁଷ, ଏଇ ତୁମର ଭ୍ରାତାଭକ୍ତି? ତୁମକୁ ମୁଁ ଚିହ୍ନି ପାରୁଛି। ଭିତରେ ଭିତରେ ତୁମେ ମଧ୍ୟ ଚାହିଁ ରାମଙ୍କର ସର୍ବନାଶ। କୌଣସି ପ୍ରକାରେ ସହ୍ୟ ହେଲା ନାହିଁ ଏପରି ମିଥ୍ୟା ଅପବାଦ ଲକ୍ଷ୍ମଣଙ୍କର। ଲକ୍ଷ୍ମଣ ଶୁଣିପାରିଲେ ନାହିଁ। ତସ୍ତ ଲୌହ ଶଳାକା ପରି ବିଦ୍ଧ କଲା ତାଙ୍କୁ ସୀତାଙ୍କର ପ୍ରତ୍ୟେକଟି କଥା। ଲକ୍ଷ୍ମଣ କୌଣସି ରୂପେ ଅମୁଷବରଣ କରି କହିଲେ, ଜନକ ନନ୍ଦିନୀ, ଆପଣ ମୋର ଗୁରୁଜନ, ତେଣୁ ଆପଣଙ୍କୁ ମୁଁ କିଛି କହିପାରିଲି ନାହିଁ। ଯାଃ, ଆଜି ମୁଁ କୌଣସି ଲକ୍ଷ୍ମଣ ଭଲ ଦେଖି ପାରୁନାହିଁ। ଆପଣ ଅତି ସାବଧାନ ରହିବେ। ସମସ୍ତ ବନଦେବତାଙ୍କ ଉପରେ ହିଁ ମୁଁ ଦେଇଗଲି ଆପଣଙ୍କୁ ସୁରକ୍ଷା କରିବାର ଭାର। ଏହା କହି ଲକ୍ଷ୍ମଣ ସୀତାଙ୍କ ପାଦରେ ପ୍ରଣାମ ଜଣାଇ ଛୁଟି ବାହାରିଲେ ଆଉ ପଡ଼ିଲେ ରାମଙ୍କ ସନ୍ଧାନରେ। ଆଜି ଏଇ କଥାଟି ଏଇଠି ରଖିଲି। ପୁଣି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ତାପର କଥାଟି ଆଲୋଚନା କରିବି। ପୁସ୍ତକ ସ୍ୱସ୍ତିବାଣୀ ପୃଷ୍ଠା 7 ଓ 12ରୁ ଏହା ଉଦ୍ଧୃତ ହେଇଛି। ଆପଣମାନଙ୍କୁ ଏଇ କଥାଟି କିଭଳି ଲାଗିଲା ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ଆପଣମାନଙ୍କୁ ପାଖକୁ ଆସିବି ଏବଂ ଆପଣମାନେ ଯଦି ମୋତେ ଉତ୍ସାହ ଦେବେ, ପୁଣି ନୂଆ ନୂଆ କଥା ଆଣିବି ଆପଣମାନଙ୍କ ପାଖକୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାୟ ଏବଂ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ।